ଓଡିଆ ପ୍ରତିଶବ୍ଦ। ଓଡ଼ିଆ ଶବ୍ଦକୋଷରେ ଏପରି ଗୋଟିଏ ଗୋଟିଏ ଶବ୍ଦ ରହିଛି, ଯାହାର ସମାନ ଅର୍ଥବାଚକ ଅନ୍ୟ ଶବ୍ଦ ସବୁ ରହିଛି। ସେଗୁଡ଼ିକୁ ସମାର୍ଥକ ଶବ୍ଦ କୁହାଯାଏ। ଅରି, ଐରି, ବୈରୀ, ଶତ୍ରୁ ଇତ୍ୟାଦି ସମାର୍ଥ ଶବ୍ଦ। ଏହିପରି ଶବ୍ଦଗୁଡ଼ିକ ମଧ୍ୟରୁ ଗୋଟିଏ ପରିବର୍ତ୍ତେ ଅନ୍ୟ ଗୋଟିଏର ବ୍ୟବହାର କରାଯାଇପାରେ। କିନ୍ତୁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦର ବ୍ୟବହାର ହିଁ ବାକ୍ୟକୁ ସରସ ଓ ସୁନ୍ଦର କରିଥାଏ। ଏହିପରି କେତୋଟି ସମାର୍ଥ ଶବ୍ଦର ଉଦାହରଣ ନିମ୍ନରେ ପ୍ରଦାନ କରାଗଲା। ଶବ୍ଦ ଅଧମ। ସମାର୍ଥ ଶବ୍ଦ ନିକୃଷ୍ଟ, ପତିତ, ନୀଚ, ତୁଚ୍ଛ, ଅପମାନ, ତିରସ୍କାର, ଅନାଦର, ଉପେକ୍ଷା, ଆନନ୍ଦ, ହର୍ଷ, ପ୍ରସନ୍ନତା, ଆହ୍ଲାଦ, ଉହ୍ଲାଦ, ଆଖି, ଚକ୍ଷୁ, ନୟନ, ଲୋଚନ, ନେତ୍ର, ଆଜ୍ଞା, ନିର୍ଦ୍ଦେଶ, ଆଦେଶ, ହୁକୁମ, ଅନୁଶାସନ, ଇଚ୍ଛା, ଲାଳସା, ଆକାଂକ୍ଷା, କାମନା, ଅଭିଳାଷ, ଉତ୍ସାହ, ପ୍ରେରଣା, ସାହସ, ଅନ୍ଧାର, ତିମିର, ଅନ୍ଧକାର, ତମ, ଧ୍ୱାନ୍ତ, ଅଗ୍ନି, ଅନଳ, ପାବକ, ନିଆଁ, ବହ୍ନି, ହୁତାଶନ, ହବ୍ୟବାହନ, ଅକସ୍ମାତ୍, ଅଚାନକ, ସଂଯୋଗବଶତଃ, ଦୈବାତ୍, ସହସା, ଅଗ୍ର, ପ୍ରଧାନ, ପ୍ରମୁଖ, ବରେଣ୍ୟ, ଉତ୍ତମ, ଅଶ୍ବ, ଘୋଡ଼ା, ବାଜୀ, ହୟ, ତୁରଙ୍ଗ, ଅଜ୍ଞାନ, ଅବିଦ୍ୟା, ଜଡ଼ତା, ମୂର୍ଖତା, କୂଳ, ତୀର, ତଟ, କୋଇଲି, କୋକିଳ, ପିକ, ପରଭୂତ, କ୍ରୋଧ, ରାଗ, କୋପ, ଆକ୍ରୋଶ, ରୋଷ, ଗଙ୍ଗା, ମନ୍ଦାକିନୀ, ଭାଗୀରଥି, ଜାହ୍ନବୀ, ଗାଈ, ଧେନୁ, ଗୋମାତା, ସୁରଭି, ଗର୍ବ, ଅହଙ୍କାର, ଅଭିମାନ, ଦର୍ପ, ମାନ, ଚାନ୍ଦିନୀ, କୌମୁଦୀ, ଜ୍ୟୋତ୍ସ୍ନା, ଚନ୍ଦ୍ରିକା, ଉଗ୍ର, ଘୋର, ପ୍ରଚଣ୍ଡ, ତୀବ୍ର, ଉନ୍ନତି, ବିକାଶ, ଉତ୍ଥାନ, ପ୍ରଗତି, ଉତ୍କର୍ଷ, କପଡ଼ା, ବସନ, ଚିର, ଅମ୍ବର, ଧୂଳି, ରଜ, ରେଣୁ, ବାଲି, ରେତ। ନଦୀ, ସରିତ, ତଟିନୀ, ତରଙ୍ଗିଣୀ, ନିର୍ଝରିଣୀ, ପତାକା, ଧ୍ୱଜା, ବୈଜୟନ୍ତୀ, କେତନ, ପବନ, ବାୟୁ, ଅନିଲ, ମରୁତ, ବାତ, ପ୍ରଭଞ୍ଜନ, ପର୍ବତ, ଅଚଳ ଗିରି, ପାହାଡ଼, ଶୈଳ, ଭୂଧର, ପକ୍ଷୀ, ଖଗ, ବିହଗ, ବିହଙ୍ଗମ, ନଭଚର, ଖେଚର, ପିତା, ଜନକ, ବାପା, ପିଅର, କଠିନ, ଦୃଢ଼, ଦୁଷ୍କର, କଠୋର, କର, କିରଣ, ଅଂଶୁ, ମୟୂଖ, ରଶ୍ମି, ଛୋଟ, କନିଷ୍ଠ, ଲଘୁ, ହୀନ, ତୁଚ୍ଛ, ଜିଭ, ରସନା, ଜିହ୍ୱା, ତୀର, ବାଣ, ଶର, ତଳ୍ପ, ଗୃହ, ଶେଯ, ବିଛଣା, ଦିନ, ଦିବସ, ଦିବା, ବାର, ଦ୍ୱିଜ, ବ୍ରାହ୍ମଣ, ପକ୍ଷୀ, ଦନ୍ତ, ଦାନ୍ତ, ଦଶନ, ଦନ୍ତ, ଧନ, ବିତ୍ତ, ପଦାର୍ଥ, ଅର୍ଥ, ସମ୍ପତ୍ତି, ମା, ମାତା, ଜନନୀ, ମଣିଷ, ମନୁଷ୍ୟ, ମାନବ, ନର, ଜନ, ମିତ୍ର, ବନ୍ଧୁ, ସାଙ୍ଗ, ସଖା, ସହଚର, ସାଥୀ, ମୁହଁ, ମୁଖ, ଆନନ, ବଦନ, ମୋକ୍ଷ, ନିର୍ବାଣ, ମୁକ୍ତି, ପରମପଦ, ମୃତ୍ୟୁ, ମରଣ, ନିଧନ, ଅବସାନ, ଦେହାନ୍ତ, ଯୁବକ, ଯୁବା, ତରୁଣ, ଯବାନ, ପାର୍ବତୀ, ଗୌରୀ, ଭବାନୀ, ଦୁର୍ଗା, ଜଗଦମ୍ବା, ବନ, ଅଟବୀ, ଗହନ, କାନନ, ଅରଣ୍ୟ, ବିପିନ, ବାଦଲ, ମେଘ, ଜଲଦ, ଘନ, ଜଳଧର, ବିଷ୍ଣୁ, ନାରାୟଣ, ଦାମୋଦର, କେଶବ, ବୁଦ୍ଧି, ମନୀଷା, ମେଧା, ପ୍ରଜ୍ଞା, ଧୀ, ଭବନ, ଆଳୟ, ନିକେତନ, ନିଳୟ, ଭୃତ୍ୟ, ଚାକର, ଦାସ, କିଙ୍କର, ରାଜା, ନରେଶ, ନରେନ୍ଦ୍ର, ଭୂପ, ଭୂପତି, ନୃପତି। ଓଡ଼ିଆ ଶବ୍ଦ ରାତି, ରଜନୀ, ଯାମିନୀ, ରାତ୍ର, ନିଶା, ଲକ୍ଷ୍ମୀ, ଇନ୍ଦିରା, କମଳା, ହରିପ୍ରିୟା, ବିଷ୍ଣୁପ୍ରିୟା, ଶତ୍ରୁ, ରିପୁ, ଅରି, ବୈରୀ, ବିପକ୍ଷୀ, ଶୁଦ୍ଧ, ପବିତ୍ର, ନିର୍ମଳ, ବିମଳ, ସ୍ୱଚ୍ଛ, ପରିମାର୍ଜିତ, ଶିବ, ଶଙ୍କର, ମହାଦେବ, ତ୍ରିଲୋଚନ, ପିନାକୀ, ହର, ମହେଶ, ସମୁଦ୍ର, ବାରିଧି, ଜଲଧି, ପୟୋଧି, ସାଗର, ସିନ୍ଧୁ, ସରସ୍ୱତୀ, ବାଣୀ, ବୀଣାପାଣି, ଶାରଦା, ଭାରତୀ, ସିଂହ, କେଶରୀ, ବନରାଜ, ମୃଗେନ୍ଦ୍ର, ପଞ୍ଚାନନ, ହରିଣ, ମୃଗ, କୁରଙ୍ଗ, ସାରଙ୍ଗ, ହାତୀ, ଗଜ, ମାତଙ୍ଗ, ହସ୍ତୀ, କରି, ଦନ୍ତୀ, ନାଗ, ହାତ, କର, ପାଣି, ହସ୍ତ। ବିପରୀତ ଶବ୍ଦ। ଅକର୍ମା, କର୍ମଠ, ଅକର୍ମ, କର୍ମ, ଅସଲ, ନକଲ, ଅଗ୍ର, ପଶ୍ଚାତ, ମୂଳ, ଅଗ୍ରଜ, ଅନୁଜ, ଅଗ, ମୂଳ, ଅକପଟ, କପଟ, ଅକ୍ଳାନ୍ତ, କ୍ଳାନ୍ତ, ଅଚିନ୍ତନୀୟ, ଚିନ୍ତନୀୟ, ଅଣୁ, ବୃହତ, ଅତ୍ୟାଚାରୀ, ଅଳ୍ପାହାରୀ, ଅତି ଉଚ୍ଚ, ଅନୁଚ୍ଚ, ଅଧଃ, ଉର୍ଦ୍ଧ୍ୱ, ଅନାବୃଷ୍ଟି, ଅତିବୃଷ୍ଟି, ଅପରାଧ, ନିରପରାଧ, ଅବସର, ଅନବସର, ଅଭିଶାପ, ଆଶୀର୍ବାଦ, ଅନୁଗାମୀ, ଅଗ୍ରଗାମୀ, ଅନୁରାଗ, ବିରାଗ, ଅନୁକୂଳ, ପ୍ରତିକୂଳ, ଅନୁଗ୍ରହ, ନିଗ୍ରହ, ଅନୁଲୋମ, ବିଲୋମ, ପ୍ରତିଲୋମ, ଅପଚୟ, ଉପଚୟ, ଅଘଟଣ, ଘଟଣ, ଅର୍ଚ୍ଚନା, ଭର୍ତ୍ସନା, ଅଧିକ, ଊଣା, ଅଭିଜ୍ଞ, ଅନଭିଜ୍ଞ, ଅନୁରକ୍ତ, ବିରକ୍ତ, ଅନ୍ତରଙ୍ଗ, ବହିରଙ୍ଗ, ଅନ୍ଧକାର, ଆଲୋକ, ଅନ୍ଧାର, ଆଲୁଅ, ଅଭ୍ୟନ୍ତର, ବାହାର, ଅନାବିଲ, ଆବିଲ, ଅପକାର, ଉପକାର, ଅପରାହ୍ନ, ପୂର୍ବାହ୍ନ, ଅପେକ୍ଷା, ଉପେକ୍ଷା, ଅନ୍ତର୍ଧାନ, ଆବିର୍ଭାବ, ଅନ୍ତର୍ମୁଖୀ, ବହିର୍ମୁଖୀ, ଅନ୍ଧ, ଚକ୍ଷୁଷ୍ମାନ, ଅଭ୍ୟସ୍ତ, ଅନଭ୍ୟସ୍ତ, ଅମୀର, ଫକୀର, ଅମୃତ, ଗରଳ, ବିଷ, ଅଶନ, ଅନଶନ, ଅଲଣା, ଲୁଣିଆ, ଅସ୍ତ୍ର, ଶସ୍ତ୍ର, ଉପାୟ, ଉପାୟ, ଅପରାଧୀ, ନିରପରାଧ, ଅପରାଜିତ, ପରାଜିତ, ଅପେକ୍ଷା, ଉପେକ୍ଷା, ଅବସନ୍ନ, ପ୍ରସନ୍ନ, ଅବାଧ୍ୟ, ବାଧ୍ୟ, ଅବିଚାର, ବିଚାର, ଅଭାଗା, ଭାଗ୍ୟବାନ, ଅମଙ୍ଗଳ, ମଙ୍ଗଳ, ଅମର୍ତ୍ୟ, ମର୍ତ୍ତ୍ୟ, ଅର୍ଥୀ, ପ୍ରତ୍ୟର୍ଥୀ, ଅର୍ପଣ, ପ୍ରତ୍ୟର୍ପଣ, ଅଳ୍ପଜୀବୀ, ଦୀର୍ଘଜୀବୀ, ଅଲୀକ, ସତ୍ୟ, ଅଲୋଡ଼ା, ଲୋଡ଼ା, ଅଶରୀରୀ, ଶରୀରୀ, ଅସବର୍ଣ୍ଣ, ସବର୍ଣ୍ଣ, ଅସତୀ, ସତୀ, ଅସହିଷ୍ଣୁ, ସହିଷ୍ଣୁ, ଅସ୍ୱୀକାର, ସ୍ୱୀକାର, ଅହଙ୍କାରୀ, ନିରହଙ୍କାରୀ, ଅହିଂସ, ହିଂସ୍ର, ଆଇନ, ବେଆଇନ, ଆକାଶ ପାତାଳ, ଆକୁଞ୍ଚନ ପ୍ରସାରଣ, ଆଗ ପଛ, ଆଚାର ଅନାଚାର, ଆଦାନ ପ୍ରଦାନ, ଅଲି ଅନାଦି, ଅନ୍ତ, ଆଦ୍ୟ ପ୍ରାନ୍ତ, ଆର୍ଦ୍ର ଶୁଷ୍କ, ଆନନ୍ଦ ନିରାନନ୍ଦ, ଆପଣ ପର, ଆବରଣ ଅନାବରଣ, ଆବାଦି ଅନାବାଦି, ଆବାହନ ବିସର୍ଜନ, ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆବୃତ ଅନାବୃତ, ଆମଦାନୀ ରପ୍ତାନି, ଆମିଷ ନିରାମିଷ, ଆୟ ବ୍ୟୟ, ଆୟତ୍ତ ଅଣାୟତ୍ତ, ଆରମ୍ଭ ଶେଷ, ଆରୋହଣ ଅବରୋହଣ, ଆଶା ନିରାଶା, ଆଶୀର୍ବାଦ ଅଭିଶାପ, ଆଶ୍ରୟ ନିରାଶ୍ରୟ, ଆସ୍ତିକ ନାସ୍ତିକ, ଆର୍ଯ୍ୟ ଅନାର୍ଯ୍ୟ, ଆହାର ଅନାହାର, ଇହଲୋକ ପରଲୋକ, ଇହକାଳ ପରକାଳ, ଇଚ୍ଛା ଅନିଚ୍ଛା, ଇତର ଭଦ୍ର, ଇଷ୍ଟ ଅନିଷ୍ଟ, ଇହ ପର ଇତି ଆରମ୍ଭ।